ଚିଲିକାରେ ବାଜି ଲାଗୁଛି ଲୋକଙ୍କ ଜୀବନ। 12 ମାସରେ ବାରମ୍ବାର ଭସାପୋଲ ବନ୍ଦ। ଠିକାଦାର ଓ ଯନ୍ତ୍ରୀଙ୍କୁ ପୋଷୁଛି ସିଡିଏ। ଭେସାଲ ମରାମତି ଆଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ମାଲାମାଲ ହେଉଛନ୍ତି ଯନ୍ତ୍ରୀ ଓ ବଡ଼ବଡ଼ିଆ। ଯନ୍ତ୍ରଣା ଏଠି ଭୋଗୁଛନ୍ତି ଯାତ୍ରୀ। ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ସିଡିଏ। ଚିଲିକାରେ ଚାଲିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ରାଜ। ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ସଂଯୋଗ ହୋଇଥିବା ରାସ୍ତା ମଝିରେ ରହିଛି ଚିଲିକା। ଚିଲିକାରେ ପାର ହେବାକୁ ହେଲେ 5 କିଲୋମିଟର ଜଳଯାତ୍ରା କରିବାକୁ ପଡ଼ିଥାଏ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚିଲିକାରେ ସୁରକ୍ଷିତ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସିଡିଏ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଭସାପୋଲ ସେବା। କିନ୍ତୁ ଭସାପୋଲ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ବଦଳରେ ଆରମ୍ଭ ଦିନଠାରୁ ଯନ୍ତ୍ରଣା ଦେଇ ଆସୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସାତପଡ଼ାଠାରୁ ଜହ୍ନିକୁଦାକୁ ଚିଲିକାରେ ଗମନାଗମନ ପାଇଁ ସିଡିଏ ପକ୍ଷରୁ ଦୁଇଟି ଭସାପୋଲ ଚଳାଚଳ ହୋଇଛି। କିନ୍ତୁ ତାହା ବାରମ୍ବାର ଅଚଳ ହେଉଥିବା ଦର୍ଶାଇ ମରାମତି ନାଁରେ ବିଭାଗ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ତାହା କେବଳ ଠିକାଦାର ଓ ଯନ୍ତ୍ରୀ ପୋଷା କାର୍ଯ୍ୟ ଚାଲିଥିବା ଅଭିଯୋଗ ହେଉଛି। କେତେବେଳେ ଚିଲିକା ମଝିରେ ଭସାପୋଲ ଅଟକି ଯାଉଛି ତ କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡୁଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ଭେସାଲରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଥିବା କହି ଯାତ୍ରୀଙ୍କୁ ମରଣ ମୁହଁକୁ କାହିଁକି ଠେଲି ଦେଉଛି ସିଡିଏ? ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବେ କି ରାଜ୍ୟ ସରକାର? ଏପଟେ ଗୋଟିଏ ଭସାପୋଲ 3 ଦିନ ହେବ ଚିଲିକାରେ ଚଳାଚଳ କରିଛି, ଅନ୍ୟଟି କୂଳରେ ବନ୍ଧା ପଡ଼ିଛି। ତେବେ ଦେଖିବାକୁ ଅପେକ୍ଷା ରହିଲା, କେବେ ଚିଲିକାରେ ପୁଣି ଚଳାଚଳ କରିବ ଭସାପୋଲ, କେବେ ସୁଧୁରିବ ଲୋକଙ୍କ ସମସ୍ୟା।
ବ୍ରହ୍ମଗିରିର ପ୍ରତ୍ୟେକ ମୁଦ୍ଦାରେ ମୁଁ ଜଡ଼ିତ ଅଛି। ମୁଁ ତିନିଥର ସିଡ଼ିଓ ସାର୍ଙ୍କୁ ଦେଖା କରିବାକୁ ଚେଷ୍ଟା କଲି, ସେ ଗୋଟେ ଥର ବି ରହୁନାହାନ୍ତି। ସେ ଗୋଟିଏ ବାହାନା ଦେଖନ୍ତୁ, ମୋତେ ତିନିଟା ଚାରିଟା ଦାୟିତ୍ୱ ମିଳିଛି। ମୁଁ କାଲି ଜେଇଙ୍କ ସାଥିରେ କଥା ହେଲେ ସେଇ କଥା। ତେଣୁ ଯିଏ ଘରର ଗାର୍ଡ଼ିଆନ୍ ଆଜ୍ଞା ରହିବନି, କେରାଣ୍ଡି ହସ୍ପିଟାଲ ଭଳି ଅବସ୍ଥା ହେବ ତ।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଇଁ ଲୋକଙ୍କ ଜୀବନ ଚିଲିକାରେ ଲାଗୁଛି ବାଜି। ନାଇଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ଭସାପୋଲ 5 କିଲୋମିଟର ଜଳରାଶି ଭିତରେ ଯାତାୟାତ କରିବା ପାଇଁ ସିଡିଏ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବାରମ୍ବାର ତ୍ରୁଟି ଦେଖିବାକୁ ମିଳୁଛି ଏବଂ ଅଚଳ ହୋଇପଡ଼ୁଛି ଏବଂ କୂଳରେ ବନ୍ଧା ପଡ଼ୁଛି ଭସାପୋଲ, ଯାହାକି ଯେଉଁ 5 କିଲୋମିଟର ଜଳରାଶି ରହିଛି ଏବଂ ପୁରୀରୁ ବ୍ରହ୍ମପୁରକୁ ମଧ୍ୟ ଭସାପୋଲ ମାଧ୍ୟମରେ ବସ୍ ଯିବା ଆସିବା କରିଥାଏ। ଏବଂ ଦୁଇଟି ଭସାପୋଲ ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହୋଇପଡ଼ିଥିଲା। ଗୋଟିଏ ଭସାପୋଲ 3 ଦିନ ତଳେ ଚଳାଚଳ କରୁଛି, କିନ୍ତୁ ଯାହା ଲୋକମାନଙ୍କର ଅଭିଯୋଗ ରହିଛି, ବାରମ୍ବାର ଭସାପୋଲ ଅଚଳ ହେଉଛି ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ଚିଲିକାରେ ଭସାପୋଲ କାହା ପାଇଁ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ? ଯାହା ସୂଚନା ରହିଛି, ଜୀବନ ବିପଦ ସଂକୁଳ ଅବସ୍ଥାରେ ଘାଟ ଡଙ୍ଗା ଏବଂ ପ୍ରାଇଭେଟ ଡଙ୍ଗା ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯାହା ଲୋକଙ୍କର ଅଭିଯୋଗ ରହିଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି ଭସାପୋଲ ରିପେୟାରିଂ ନାଁରେ, ତାକୁ ଚଳୁ କରିଦେଉଛନ୍ତି ଯନ୍ତ୍ରୀ ଏବଂ ବଡ଼ବଡ଼ିଆ ବାବୁମାନେ, ଯାହାକି ଲୋକଙ୍କ ଜୀବନ ଲାଗୁଛି ବାଜିରେ। ଯାହା ସୂଚନା ରହିଛି, ବର୍ତ୍ତମାନ ଚିଲିକାର ଯେଉଁ 5 କିଲୋମିଟର ଜଳରାଶି ରହିଛି, ଜଳରାଶି ଭିତରେ ଯିବା ଆସିବା କରିବାକୁ ହେଲେ ଭସା ପୋଲ ହିଁ ସାହାରା ଥାଏ। କିନ୍ତୁ ଭସା ପୋଲ ଲୋକଙ୍କ ଭରସା ପାଲଟିଥାଏ। କିନ୍ତୁ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାନ୍ତ୍ରିକ ତ୍ରୁଟି ପାଇଁ 12 ମାସରେ ବାରମ୍ବାର ଭସା ପୋଲ ବନ୍ଦ ରହୁଛି ଏବଂ ରିପେୟାରିଂ ନାଁରେ ଆସୁଥିବା କୋଟି କୋଟି ଟଙ୍କାକୁ ଚଳି କରିଦେଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ତେବେ ଚିଲିକାରେ କେବେ ଚାଲିବ ଭସା ପୋଲ, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକମାନେ ବିନା ଜ୍ୟାକେଟରେ ମଧ୍ୟ ଯିବା ଆସିବା କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ଏବଂ ଗୋଟିଏ ଭସା ପୋଲ 3 ଦିନ ତଳେ ମଧ୍ୟ ଭସାପୋଲ ଯାତାୟାତ କରିଛି, କିନ୍ତୁ ଆଉ ଗୋଟିଏ ଭସାପୋଲ କୂଳରେ ବନ୍ଧା ପଡ଼ିଛି ଏବଂ ଯେଉଁ ସିଡିଏର ମନମାନି ବା ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ଲାଗି ପାଇଁ ଏଭଳି ସମସ୍ୟା ହେଉଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଚିଲିକାର ଯେଉଁ କୋଟି କୋଟି ଟଙ୍କା ଆସୁଛି ଭସାପୋଲ ରିପେୟାରିଂ ନାଁରେ, ତାହା ଯନ୍ତ୍ରୀ ଏବଂ ଠିକାଦାରମାନେ ଚଳୁ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଚିଲିକାରେ ସ୍ୱାଭାବିକ ହେବ ଭସାପୋଲ, ପୁଣି ସମସ୍ୟା ସମାଧାନ ହେବ, ପୁଣି ଦୁଇଟି ଭସାପୋଲ ଚିଲିକାରେ ଯାତାୟାତ କରିବ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।